କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତର ପୂର୍ବ ଧୁମାତରେ 2ଟି ଏବଂ କାଳିପଡ଼ିଆରେ 6ଟି ମାର୍କେଟ କଂପ୍ଲେକ୍ସ ଗୃହ ପ୍ରାୟ 5 ବର୍ଷ 50 ଲକ୍ଷ ଟଙ୍କାରେ ନିର୍ମିତ ଖୋଲାଯାଉନଥିବାରୁ ସଟରଗୁଡ଼ିକରେ କଳଙ୍କି ଲାଗି ଭାଙ୍ଗିରୁଜି ଗଲାଣି। ସେହି ଦୋକାନଗୁଡ଼ିକ ଅମାନତ ଜମା ଏବଂ ଭଡ଼ା ଅତ୍ୟଧିକ ଥିବାରୁ ଲୋକମାନେ ବ୍ୟବସାୟ କରିବା ପାଇଁ ସେହି ଦୋକାନ ଘରଗୁଡ଼ିକୁ ଭଡ଼ାରେ ଦେଉନଥିବା ଗ୍ରାମର ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ତେଣୁ ପଡ଼ା ବ୍ଲକ ସ୍ତରରେ ବିଚାର ବିମର୍ଶ କରାଯାଇ ଏହି ମାର୍କେଟ କମ୍ପ୍ଲେକ୍ସର ତାହାର ଦୋକାନ ଘରଗୁଡ଼ିକ ଅମାନତ ଜମା ଏବଂ ଭଡ଼ା କମାଇବା ପାଇଁ ଦାବି ଅଧୀକ୍ଷକ ହେଉଛି। ଏହା ନ କରାଗଲେ ଏହି ମାର୍କେଟ କମ୍ପ୍ଲେକ୍ସର ଅବ୍ୟବହୃତ ଦାନ କରି ଅବସ୍ଥାରେ ଭାଙ୍ଗିରୁଜି ମାଟିରେ ମିଶିଯିବାର ଆଶଙ୍କା ଦେଖାଦେଇଛି।
ମୁଁ ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା, କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ, ଧୁମାତ ପଞ୍ଚାୟତର ମାର୍କେଟ କଂପ୍ଲେକ୍ସ ଦୀର୍ଘ 10 8 ବର୍ଷ ହେଲା ପଡ଼ି ରହିଛି, କ'ଣ କହିବେ ବିଷୟରେ?
ନାଇଁ, ସରକାର କା ମାଲ ଦରିଆ ମେଁ ଡାଲ। ଆଉ ପଞ୍ଚାୟତ ପଇସା ଯେତେବେଳେ ଖର୍ଚ୍ଚ ହେଇଛି, 8 ବର୍ଷ ସେଠି ଘର ତିଆରି ହେଇଛି, ମାର୍କେଟ କଂପ୍ଲେକ୍ସ ତିଆରି ହେଲା ପରେ ମଧ୍ୟ କାହାରିକି ଦିଆ ନଯାଇ ସେଠି ଅନ୍ୟ ଦୋକାନୀମାନେ ବାହାରେ ବସିକି ପରିବା ବେପାର କରୁଛନ୍ତି, ମାଛ ବେପାର କରୁଛନ୍ତି, ବାହାରେ ବସୁଛନ୍ତି। ଅର୍ଥାତ୍ ସେଠିକାର ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଲ୍ଲା ପ୍ରଶାସନ, ସରପଞ୍ଚ ଏମାନେ ସବୁ ଦେଖୁଛନ୍ତି, ଚୁପ୍ ହେଇ ବସିଛନ୍ତି। ଯାହା ଗୋଟେ ପ୍ରବାଦ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ତେଣୁକରି ଏତେ କିଛି ଭାବିବାର ନାହିଁ କି ମନ ଦୁଃଖ କରିବାର ନାହିଁ। ଇଏ ଆମ ଜିଲ୍ଲାର ଗତି ଏବଂ ବିଧି ନୀତି, ଏଥିରେ କୌଣସି ତ୍ରୁଟି ନାହିଁ। ସେଠିକାର ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଇଏ ଦୋନ ମାନେ ଦୁଇ ଜଣ ଯାକ ଚୋର ସାଜିକିନା ଏସବୁ ଗଭର୍ଣ୍ଣମେଣ୍ଟ ଜିନିଷ ନଷ୍ଟ କରିବାରେ ଲାଗିଛି।
ପଞ୍ଚାୟତ ସରପଞ୍ଚକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ କ'ଣ କରିବୁ, ଆମ ଉପରେ କ'ଣ ଅଛି?
ନାଇଁ, ନିଶ୍ଚିତ ଭାବରେ ସରପଞ୍ଚ ଏଠି ପ୍ରସ୍ତାବ ଦେବେ, ବ୍ଲକ ପ୍ରଶାସନ ବା ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ଫାଇନାଲ୍ କରିବ। ଆଉ ଯଥାଶୀଘ୍ର ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ଆ ଉପରେ ଦୃଷ୍ଟି ଦେଇକିନା ଯଥାଶୀଘ୍ର ତାର ସମାଧାନ କରିକି ସେ ଘରକୁ ଠିକ୍ କାର୍ଯ୍ୟ ଲଗାଇବାର ଆବଶ୍ୟକତା ଅଛି।
ସେଇ ମାର୍କେଟ କଂପ୍ଲେକ୍ସ ସରକାରୀ ଜାଗାରେ ଜଣେ ପ୍ରାଇଭେଟ ଲୋକ ମାନେ ମାର୍କେଟ କଂପ୍ଲେକ୍ସ ତିଆରି କରିକି ଭଡ଼ା ଲଗାଇଛି, କିନ୍ତୁ ସେ ଭଡ଼ା ମାନେ ବ୍ୟକ୍ତିଗତ ନୁହେଁ, ସେଇଟା ସରକାରୀ ଜାଗା, ସରକାରୀ ଜମି, ସବୁ ସରକାରର। କିନ୍ତୁ ଦେଖିଲାକୁ ସେ ଭଡ଼ା ଲଗେଇଛି, କିନ୍ତୁ ଏମାନେ ଲାଗୁନି କାହିଁକି?
ନା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ପରା, ସରକାର କା ମାଲ ଦରିଆ ମେଁ ଡାଲ। ଯେହେତୁ ପ୍ରାଇଭେଟ ଲୋକ ସେଠି ତାର ବେପାର କରିବା ଲାଗିଛି, ଏଠି ମିଲି ଭଗତ ଚାଲିଛି। ଆଉ ଇଏ ଆପଣମାନେ ଜାଣିପାରୁଛନ୍ତି, ଏଠି ମିଲି ଭଗତ ସବୁ ଚାଲିଛି, ତେଣୁ ସବୁ ଲୁଟେଇ ଖାଇବା ପାଇଁ ବସିଛନ୍ତି।
ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି ମାସରେ 10 ଲକ୍ଷ ଟଙ୍କା ରାଜସ୍ୱ ହାନି କରୁଛନ୍ତି ଆମ ସରକାର। ଆମ ଜିଲ୍ଲାପାଳ ଜାଣିବା ଦରକାର ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ମାର୍କେଟ କଂପ୍ଲେକ୍ସ କରିଛନ୍ତି, ବର୍ତ୍ତମାନ ଗୋଟିଏ ପଞ୍ଚାୟତରେ ଯଦି 30ଟା ମାର୍କେଟ କଂପ୍ଲେକ୍ସ ହେଇଥାଏ, ତାହେଲେ ପ୍ରତି ମାସରେ ଯେତିକି ଟଙ୍କା ଗୋଟେ ପଞ୍ଚାୟତ ରୋଜଗାର କରିବା କଥା, ସେତିକି ଟଙ୍କା ରୋଜଗାର କରିପାରୁନାହିଁ। ତା'ର ମୂଳ କାରଣ ହେଉଛି ସରପଞ୍ଚମାନେ ସବୁ ମାର୍କେଟ ବିଲ୍ଡିଂକୁ ନିଜ ନିଜ ଲୋକଙ୍କୁ ଭଡ଼ା ଲଗାଇ ଦେଇଛନ୍ତି ବିନା ଚୁକ୍ତିନାମାରେ। ବିନା ଚୁକ୍ତିନାମାରେ ସରପଞ୍ଚମାନେ ଯେଉଁ ଘର ଦେଇଛନ୍ତି, ଭଡ଼ା ଦେଇଛନ୍ତି, କେତେବେଳେ ମୂଲିଆଙ୍କୁ ଦେଉଛନ୍ତି, କେତେବେଳେ ମାଲଗୋଦାମ କରିବା ପାଇଁ ଦେଉଛନ୍ତି। ତେଣୁ ସେମାନେ ଭଡ଼ା ଲଗାଉନାହାନ୍ତି। ରାଜ୍ୟ ସରକାର ପ୍ରତି ମାସରେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି କେବଳ କେନ୍ଦ୍ରାପଡ଼ା ଜିଲ୍ଲାରୁ। କାହିଁକି ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ କୋଟି ଟଙ୍କାର ମାର୍କେଟ କଂପ୍ଲେକ୍ସ ହେଲାଣି, ଗୋଟିଏ ଟଙ୍କା ବର୍ତ୍ତମାନ ସୁଦ୍ଧା ରିଟର୍ଣ୍ଣ ଆସୁନାହିଁ। ଅଧିକାଂଶ ମାର୍କେଟ ବିଲ୍ଡିଂକୁ ଦେଖିବେ, ସେ ମାର୍କେଟ ବିଲ୍ଡିଂରେ ଇଲେକ୍ଟ୍ରିଫିକେସନ୍ କରାଉନାହାନ୍ତି। କାହିଁକି ନା ଇଲେକ୍ଟ୍ରିଫିକେସନ୍ କଲେ ଭଡ଼ା ଦେବାକୁ ପଡ଼ିବ। ତେଣୁ ବିନା ଇଲେକ୍ଟ୍ରିଫିକେସନ୍ରେ ମାର୍କେଟ ବିଲ୍ଡିଂକୁ ଭଡ଼ା ଦିଆଯାଉଛି। ମୋର କହିବାର କଥା, ଯଦି ତୁମେ ମାର୍କେଟ କଂପ୍ଲେକ୍ସ ଭଡ଼ା ଦେଇ ନ ପାରୁଛ, ତାହେଲେ ମାର୍କେଟ କଂପ୍ଲେକ୍ସ ତିଆରି କରୁଛ କାହିଁକି? ଯେଉଁ ପଞ୍ଚାୟତ ମାର୍କେଟ କଂପ୍ଲେକ୍ସ 10ରୁ 20, 30, 50 କରିସାରିଲେଣି, ସେମାନେ ପୁଣି 20, 30 ମାର୍କେଟ ବିଲ୍ଡିଂ କରିବା ପାଇଁ ନେଉଛନ୍ତି। ମାର୍କେଟ ବିଲ୍ଡିଂ ତିଆରି କଲେ ସରପଞ୍ଚମାନଙ୍କର ଠିକା କାମ ବଢ଼ିବ, ସେମାନଙ୍କର ପିସି ବଢ଼ିବ। ସେଇଥିପାଇଁ ସେମାନେ ମାର୍କେଟ ବିଲ୍ଡିଂ ତିଆରି କରୁଛନ୍ତି ଆଉ ଅଘୋଷିତ ସେମାନେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ତେଣୁ ମୋର କହିବାର କଥା, ଯେଉଁ ପଞ୍ଚାୟତରେ ସରପଞ୍ଚମାନେ ଏତିକି ଟଙ୍କା ଲସ୍ କରିସାରିଲେଣି, ସେମାନଙ୍କ ଠାରୁ ସେ ଟଙ୍କା ଆଦାୟ କରାଯାଉ, ସରପଞ୍ଚମାନଙ୍କ ଉପରେ ପନିସମେଣ୍ଟ ଇମ୍ପୋଜ୍ କରାଯାଉ। ଯେଉଁ ସରପଞ୍ଚମାନେ ସେ ଟଙ୍କା ଆଦାୟ କରିନାହାନ୍ତି ବା ମାର୍କେଟ ବିଲ୍ଡିଂ ହସ୍ତାନ୍ତର କରିନାହାନ୍ତି ବା ମାର୍କେଟ ବିଲ୍ଡିଂକୁ କାମରେ ଲଗାଇନାହାନ୍ତି, ସେମାନଙ୍କର ଦରମା ବନ୍ଦ କରାଯାଉ। ଆଉ ଅତୀତରେ ଯେଉଁ ସରପଞ୍ଚମାନେ ମାର୍କେଟ ବିଲ୍ଡିଂ କରି ନେଇକିରି ଘର ଦେଇନାହାନ୍ତି, ସେମାନଙ୍କ ଠାରୁ ଟଙ୍କା ରିକଭରି କରାଯାଉ। ଖାଲି ମାର୍କେଟ ବିଲ୍ଡିଂ କରିବା ନାଁରେ, ଫଳକ ଲଗାଇବା ନିଶାରେ ଏ ଯେଉଁ ବିଧାୟକମାନେ ସାମିଲ ହେଇଛନ୍ତି ଯେ ମାର୍କେଟ ବିଲ୍ଡିଂ ଅମୁକ ପଞ୍ଚାୟତକୁ ଦିଅ, ସମୁକ ପଞ୍ଚାୟତକୁ ଦିଅ, ସେ ଜାଗାକୁ ଦିଅ, ସେଠି କାହିଁକି ଜିଲ୍ଲାପାଳ ସେ କାମ କରୁନାହାନ୍ତି? ମୋର ଉପଜିଲ୍ଲାପାଳଙ୍କୁ ବି ଅଭିଯୋଗ ଯେ ଉପଜିଲ୍ଲାପାଳ ଗୋଟିଏ ମାସ ସମୟ ଭିତରେ ଯେତେ ମାର୍କେଟ ବିଲ୍ଡିଂ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, ସମସ୍ତ ମାର୍କେଟ ବିଲ୍ଡିଂକୁ ଭଡ଼ା ଦେବା ପାଇଁ ଯୋଜନା କରନ୍ତୁ, ତୁରନ୍ତ ସେମାନଙ୍କ ଠାରୁ ପଇସା ଆଦାୟ କରନ୍ତୁ। ଯଦି ନ କରନ୍ତି, ତାହେଲେ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବୁ ଯେ ଏ ଟଙ୍କା ଆଦାୟ କରିବା ପାଇଁ ଆପଣ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କ ଠାରୁ ଟଙ୍କା ଆଦାୟ ହେବା ପାଇଁ ବ୍ୟବସ୍ଥା କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।